ପ୍ରାଥମିକ ଶିକ୍ଷକଙ୍କ ଅସ୍ବାଭାବିକ ମୃତ୍ୟୁ। ଘଣ୍ଟେଶ୍ୱର ଗାରଡ଼ପୁର ପ୍ରାଇମେରୀ ସ୍କୁଲର ଶିକ୍ଷକ ବଳରାମ ବିନ୍ଧାଣୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଘଣ୍ଟେଶ୍ୱର ତୁଟାପଡ଼ା କ୍ଲଷ୍ଟର ଗାରଡ଼ପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ବଳରାମ ବିନ୍ଧାଣୀଙ୍କର ସେ 1 ତାରିଖ ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ମୃତ ଶିକ୍ଷକଙ୍କ ଘର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁ ଗ୍ରାମ ପଞ୍ଚାୟତ ଅଧୀନ ଆର୍ତୁ ଗ୍ରାମରେ ବୋଲି ଜଣାପଡ଼ିଛି। ସମ୍ପର୍କୀୟଙ୍କ କହିବା ମୁତାବକ, ବଳରାମ ବିନ୍ଧାଣୀ ଶୁକ୍ରବାର ଦିନ ଗଣଶିକ୍ଷା ବିଭାଗରୁ ଦିଆଯାଇଥିବା ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି କ୍ରମରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ଥିବା କାରଣରୁ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବନ୍ଦ ରହିଛି। ହେଲେ ସରକାରଙ୍କ ପକ୍ଷରୁ ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଜନଗଣନା କାର୍ଯ୍ୟରେ ଘର ଘର ବୁଲି କରୁଛନ୍ତି। ପ୍ରତ୍ୟେକ ଦିନ ଭଳି ସେ 1 ତାରିଖ ଶୁକ୍ରବାର ଦିନ ଆର୍ତସ୍ଥିତ ବାସଭବନରୁ ଖାଇ ପିଇ ନିଜ କର୍ମକ୍ଷେତ୍ରରେ ଯୋଗଦେଇ ଜନଗଣନା କରିଥିଲେ। ସୂଚନା ଅନୁଯାୟୀ, ଦିନ 11ଟା ସମୟରେ ଜନଗଣନା କାର୍ଯ୍ୟ ସାରି ଘରକୁ ଫେରିଥିଲେ। ଗ୍ରୀଷ୍ମ ପ୍ରବାହ କାରଣରୁ ମୁଣ୍ଡରେ କିଛି ଯନ୍ତ୍ରଣା ଅନୁଭବ କରିଥିଲେ ମୃତ ବଳରାମ ବିନ୍ଧାଣୀ। ସେ ଘଣ୍ଟେଶ୍ୱର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରନ୍ତି। ସେ 11ଟା ସମୟରେ ଜନଗଣନା କାର୍ଯ୍ୟ ସାରି ଘରକୁ ଫେରିଥିଲେ। ଘରେ ପହଞ୍ଚି ପଖାଳ ଖାଇ ବସିଥିବା ସମୟରେ ମୁଣ୍ଡ ବୁଲାଇଥିଲା। ପ୍ରାୟ 2ଟା 30 ସମୟରେ ବାନ୍ତି କରିବା ସହିତ ତଳେ ପଡ଼ିଯାଇଥିଲେ। 3 ସମୟରେ ଆମ୍ବୁଲାନ୍ସ ସହାୟତାରେ ଶିକ୍ଷକ ବଳରାମ ବିନ୍ଧାଣୀଙ୍କୁ ନେଇ ଘର ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଆସନ୍ତାକାଲି ଭଦ୍ରକ ପଠାଯିବ ବୋଲି କହିଛନ୍ତି। ଏନେଇ ପୋଲିସ ପକ୍ଷରୁ ୟୁଡି କେସ୍ ନମ୍ବର 26/2026ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କର ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ମହେନ୍ଦ୍ର କୁମାର ସାହୁ।
କ'ଣ ହେଇଛି ମେଡ଼ିକାଲ, ବାସୁଦେବପୁର ମେଡ଼ିକାଲ ଆସିଛନ୍ତି?
ବାସୁଦେବପୁର ମେଡ଼ିକାଲ।
ହାତଟା।
ଆମର ଜଣେ ବାଲ୍ୟ ବନ୍ଧୁ ବଳରାମ ବିନ୍ଧାଣୀ, ସେ ଚାକିରି କରନ୍ତି ଘଣ୍ଟେଶ୍ୱର ସର୍କଲରେ। ସେଠି ସେ ଜନଗଣନା କରୁଥିଲେ। ଜନଗଣନା କରିକି ସେ ଗତକାଲି ମୋତେ ଅବଶ୍ୟ ଫୋନ୍ କରିଥିଲେ ଯେ ତାଙ୍କର ଛଅଟା ହାଉସ୍ ହୋଲ୍ଡ ଡିଲିଟ୍ ହେଇଯାଇଛି ଅପସନ୍ ମାରୁ ମାରୁ। ତାପରେ ସେ ମୋତେ ଫୋନ୍ କଲେ ତ ଗତକାଲି କଥା ମୁଁ କହୁଛି, ଗତକାଲି ଫୋନ୍ କଲେ, ମୁଁ କହିଲି କିଛି ବ୍ୟସ୍ତ ହନା, ଏଟା କିଛି ମ୍ୟାଟର୍ ନୁହେଁ, ଏଟା ସଲ୍ଭ ହେଇଯିବ। ଆଉ ଟିକେ ସେଇ କଥା ତାର ସୁପରଭାଇଜର ଜଣେଇଦେ। ସେ ସୁପରଭାଇଜର ଜଣେଇ ଦେଇକି ତାର ସୁପରଭାଇଜର କହିଲେ ଯେ ତାର ଗୋଟେ କାମ କର, ରଫ୍ଟା କରିକି ନିଅ, ମୋବାଇଲରେ କର ନାହିଁ ଏଣ୍ଟ୍ରି, ଘରେ ଯାଇ କରିବ ହେବ। ତାର ଆଜି ସେ ଆସିଲେ। ଆସିଲା ପରେ ମୋ ସହିତ ଭେଟ ହେଇଛନ୍ତି। ଭେଟ ହେଲା ପରେ ତ ଥିଲେ, ଘରେ ଥିଲେ। ମୋତେ ଖାଲି କହିଲେ ଯେ ମ୍ୟାପ୍ଟା ଟିକେ ଆମେ ବସିକି କରିବା। ଆଉ ମାନେ ବେଳବେଳି କରିବା ମ୍ୟାପ୍ଟାକୁ, ସକାଳ କରିବା, ବେଳବେଳି ବସିକି କରିବା, ମୁଁ ଟିକେ ମୋର କାମ ଅଛି ସାରିଦିଏ। ଆଉ ତାପରେ ଦ୍ୱିପହରେ 3ଟା 3:30 ଖଣ୍ଡ ବେଳେ ତାଙ୍କ ଘରେ କହିଲେ ଏମିତି ହଠାତ୍ ବାନ୍ତି କଲେ କି ବାନ୍ତି କରି ପଡ଼ିଗଲା, ଚାଲିଲାନି ଚାଲିଲାନି। ମୁଁ ଦୌଡ଼ି ଦୌଡ଼ି ଗଲି, ଆମ ଘର ପାଖରେ ତାଙ୍କ ଘରଟା। ଦୌଡ଼ି ଦୌଡ଼ି ଯିବା ପରେ ଦେଖିଲି ସେ ଶୋଇଛି। ମୁଁ ଆଉ କିଛି ଚିନ୍ତା ନ କରି ଆମ୍ବୁଲାନ୍ସ ଡକେଇଦେଲୁ। ଡକେଇ ଦେଇକି ନେଇ ଆସିଲୁ ମେଡ଼ିକାଲ। ଆଉ ମୁଁ ପଛରେ ବାଇକ୍ରେ ଆସିଲି। ଆସିଲା ତ ଡେଥ୍ ଡିକ୍ଲାରେସନ୍ ହେଇଯାଇଛି।
ସାର୍ଙ୍କ ଘର କେଉଁଠି?
ତାଙ୍କ ଘରଟା ହେଉଛି ଆତୁଆରେ ଯାଏ।
ତାଙ୍କ ନାଁଟା?
ବଳରାମ ବିନ୍ଧାଣୀ। ସେ ଚାକିରିଟା ହେଉଛି ଘଣ୍ଟେଶ୍ୱରରେ, ଚାନ୍ଦବାଲି ବ୍ଲକରେ ଚାକିରିଟା।
କରୁଥିଲେ କେଉଁଠି ମାନେ ଜନଗଣନା?
ତାଙ୍କର ସେ ଚାନ୍ଦବାଲି ବ୍ଲକର କେଉଁଠି ତାଙ୍କ ସାଇଡ଼୍ରେ ପଡ଼ିଥିବ କେତେ ବି ମୁଁ ସେଟାକୁ କ୍ଲିୟର ନୁହେଁ। କେତେ କ'ଣ ଗୋଟେ ଜାଣିନାହିଁ।
ଏ ବାବଦରେ ବିଓ ଜାଣିଛନ୍ତି?
ତାଙ୍କ ବିଓ ଜାଣିଥିବେ କି ନାହିଁ ଆମେ ଆଉ ଜାଣିନାହୁଁ ନା। ସେ ଧର ଏବେ ଗାଁରେ କାମଟା ହେଉଛି, ଗାଁରେ ଯେହେତୁ କାମଟା ହେଉଛି, ତେଣୁ ବିଓ ମୋ ସେ ଚାନ୍ଦବାଲି ବ୍ଲକର କଥା ମୁଁ ଆଉ ଜାଣିନାହିଁ।
ବର୍ତ୍ତମାନ ଡକ୍ଟର କ'ଣ କହିଲେ?
ତାଙ୍କର ଡେଥ୍ ଅଲରେଡ଼ି ଘୋଷଣା ହେଇସାରିଛି, ସେ ସବୁ ଗୃହରେ ଅଛି।
ତାଙ୍କ ପରିବାର ଲୋକ ଅଛନ୍ତି ଏଠି?
ଶଙ୍କର୍ଷଣ ବିନ୍ଧାଣୀ। ଭାଇ। ସେ ସ୍କୁଲରୁ ଆସିଲେ ଆଉ ତାଙ୍କ ସ୍କୁଲରୁ କ'ଣ ଅସୁବିଧା ହେଇଛି ମୁଁ ଜାଣିନି ସେ କଥା। ସ୍କୁଲରୁ ଆସିଲେ, ଆସିଲା ପରେ ଘରେ ହେଉଛି କହିଲେ, ମୁଁ ତ ପଚାରିନି, ପଳେଇଆଇଲୁ ପା ମୋ ମୋତେ ଗ୍ୟାସ୍ ହେଉଛି। ଆଉ ଆସିଗଲା ପରେ ବାନ୍ତି କଲେ। ବାନ୍ତି କଲା ପରେ ଖାଇକିରି ବସିଥିଲେ ତ ଏଇଠି ଗଡ଼ିଗଲେ। ଆଉ ତାପରେ ମେଡ଼ିକାଲ ନେଇ ଆସିଲୁ। ଆଉ ଘଣ୍ଟେଶ୍ୱର ଗଡ଼ର ଗଡ଼ିଆ ନା କ'ଣ ସ୍କୁଲ, ସେ ସ୍କୁଲ ପ୍ରକୃତରେ ନାଁ ଜାଣିନି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।